ରାଜା ଓ ରାଣୀଙ୍କୁ ହେଲା ଅଣ୍ଡାମାଡ଼, ବନ୍ଧା ହେଲେ ବିକ୍ଷୋଭକାରୀ। ତେବେ ବ୍ରିଟେନର ରାଜା ଓ ରାଣୀଙ୍କ ଉପରକୁ ଜଣେ ବିକ୍ଷୋଭକାରୀ ଅଣ୍ଡା ଫୋପାଡ଼ିଛନ୍ତି। ଘଟଣା ପରେ ପୁଲିସ ସେହି ବିକ୍ଷୋଭକାରୀକୁ ଗିରଫ କରିଛି। ତେବେ କିଙ୍ଗସ୍ ଚାର୍ଲସଙ୍କ ଉପରକୁ ମୋଟ ତିନୋଟି ଅଣ୍ଡା ଫୋପାଡ଼ିଥିଲେ ଯୁବକ ଜଣକ। ସୂଚନା ଅନୁସାରେ, ନିକଟରେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କ ପୁଅ ତଥା କିଙ୍ଗସ୍ ଚାର୍ଲସ ରାଜା ହୋଇଛନ୍ତି। ରାଜା ଓ ରାଣୀ ନର୍ଦେନ ଲଣ୍ଡନ ଗସ୍ତରେ ରହିଛନ୍ତି। ଏହି ସମୟରେ ଉଭୟ ୟର୍କ ସହରରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ କାର୍ ଭିତରୁ ବାହାରି ଲୋକଙ୍କୁ ଭେଟୁଥିଲେ। ତେବେ ଏହି ସମୟରେ ସେ ଜଣେ ଯୁବକ ହଠାତ୍ ରାଜାରାଣୀଙ୍କ ଉପରକୁ ଫୋପାଡ଼ିଥିଲେ ଅଣ୍ଡା। ଗୋଟିଏ ପରେ ଗୋଟିଏ ମୋଟ ତିନୋଟି ଅଣ୍ଡା ଫିଙ୍ଗିଥିଲେ। କିନ୍ତୁ ରାଜା ଏହାକୁ ନ ଦେଖିଲା ପରି ହାବଭାବ ଦେଖାଇଥିଲେ। ତେବେ ଯୁବକ ଜଣକ କାହିଁକି ଏପରି କଲେ, ତାହା ତ ଜଣାପଡ଼ିନି। ଏହା ପୂର୍ବରୁ ମଧ୍ୟ ବ୍ରିଟେନର ଏହି ରାଜପରିବାର ଅଣ୍ଡା ମାଡ଼ର ଶିକାର ହୋଇସାରିଥିଲେ। ମିଡିଆ ରିପୋର୍ଟ ଅନୁସାରେ, 1995ରେ ରାଣୀ ଏଲିଜାବେଥଙ୍କୁ ମଧ୍ୟ ଏଭଳି ଘଟଣାର ଶିକାର ହେବାକୁ ପଡ଼ିଥିଲା। ନଟିଂହାମରେ ବିରୋଧ କରୁଥିବା କିଛି ଲୋକ ରାଣୀଙ୍କ କାରରେ ଅଣ୍ଡା ଫିଙ୍ଗିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।